Good morning all of you, happy Independence Day. ମୁଁ ଆଜି ଆପଣମାନଙ୍କୁ କହିବି କି ମୋ ପ୍ରଫେସନ୍ କ'ଣ, ମାନେ ମୁଁ କ'ଣ କରେ। ଗେସ୍ କରିପାରନ୍ତୁ ମୋ ୟୁନିଫର୍ମରୁ। ୟେସ୍, ମୁଁ ହେଉଛି ଜଣେ ଟିଚର୍। ଚାଲନ୍ତୁ ଆଜି ଆମ ସ୍କୁଲକୁ ବୁଲିଯିବା ଆଉ ଦେଖିବା ସେଠି ଇଣ୍ଡିପେଣ୍ଡେନ୍ସ ଡେ କେମିତି ସେଲିବ୍ରେଟ୍ ହେଉଛି। ମୁଁ ଅପେକ୍ଷା କରିଛି ଅଟୋକୁ, ଅଟୋ ଆସିଲା ପରେ ଯିବା।
ଦେଖନ୍ତୁ, ମୁଁ ଅଟୋରେ ବସିଗଲିଣି। ପିଲାମାନଙ୍କୁ ଦେଖନ୍ତୁ। ସମସ୍ତେ ଫ୍ଲାଗ୍ ନେଇକି ଆସିଛନ୍ତି। ଅଟୋରେ ବସିଗଲେଣି, ସମସ୍ତେ ଫ୍ଲାଗ୍ ନେଇକି ଆସିଛନ୍ତି। ଆପଣ ଦେଖିବେ, ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖନ୍ତୁ ସ୍କୁଲ ଯିବା ରାସ୍ତା।
ପୁରା ଗାଉଁଲି ରାସ୍ତା। ଆଉ ଦୁଇ ଜଣ ଛୁଆ ଏପଟେ ଚାଲିବେ।
ଇଆଡ଼କୁ ଆଇଲା।
ସମୟ ଏବେ ହେଲାଣି 12ଟା 15। ମୋର ସବୁ କାମ ସରିସାରିଲାଣି, ସ୍କୁଲରୁ ଆସିସାରିଲିଣି। ସ୍କୁଲରୁ ଆସିଲା ପରେ ଯାହା ସବୁ କାମ ଥିଲା, ତଳକୁ ଗଲି, ରୋଷେଇ କଲି। ରୋଷେଇ କଲା ପରେ ଆଉ ଯାହା ମଜାମଜି କାମ ଥିଲା, ତାକୁ ସବୁ ସରେଇଲି। ଆଜି ମୁଁ ସ୍ପେଶାଲ୍ ଖାଇବା ବନେଇଛି, ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି, ଦେଖେଇବି। ଆଜି ମୁଁ ବନେଇଛି କ୍ଷୀରି, ଇଟିଲି ପିଠା ବନେଇଛି, ତରକାରୀ ବନେଇଛି ସବୁ ପରିବା ପଡ଼ିକି, ତାପରେ ଆଉ ଚାଉଳ କ୍ଷୀରି ବନେଇଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ, ମୋତେ କହିବେ କେମିତି ଲାଗୁଛି। ମୁଁ କ୍ଷୀରିର ପ୍ରୋସେସଟା ଆପଣଙ୍କୁ ଦେଖେଇଥାନ୍ତି, ଦେଖେଇ ପାରିଲିନି, କାହିଁକିନା ସେଠି ଚୁଲିରେ ରୋଷେଇ କଲାବେଳେ ବହୁତ ଅସୁବିଧା ହେଉଛି। ମୁଁ ରୋଷେଇ କଲାବେଳେ ମୋବାଇଲ ଧରିକି କରିହେବନି। ମୋ ଶାଶୁଘରେ ଟିକେ ମାନେ ଏତେ ମଡ଼ର୍ଣ୍ଣ ନୁହନ୍ତି, ତ ସେ କହିବେ କାହିଁକି ରୋଷେଇ ପାଖରେ ଅଛି, ମୋବାଇଲଟା କାହିଁକି ଧରା ହେଇଛି। ମୋ ଶାଶୁ ଜାଣିଛନ୍ତି, ହେଲେ ମୋର ଶାଶୁଙ୍କ ଶାଶୁ ବି ଅଛନ୍ତି, ସେଥିପାଇଁକି ଟିକେ ପ୍ରୋବ୍ଲେମ୍ ତାଙ୍କ ଆଗରେ। ଆଗକାଳିଆ ଲୋକ ତ, କିଛି ସେ ମାନେ ଏତେ ଇଏ କରିପାରିବେନି, ସେଥିପାଇଁକି ମୁଁ ଧରେନି, ସେଠି ମୋବାଇଲ ରଖିଦିଏ। ତାପରେ ମୁଁ ଦେଖେଇବି କ'ଣ କ'ଣ ରୋଷେଇ ବନେଇଛି, କେମିତି ବନେଇଲି, ତାକୁ ସବୁ ସୁଟ୍ କରିଛି, ଦେଖେଇବି। ତ ଆପଣମାନେ ଦେଖିଲେ ମୁଁ କ'ଣ କରେ। ମୁଁ ସେଣ୍ଟ ଜାଭିୟର ଟିଚର୍ ଅଛି, ଆପଣ ଜାଣିପାରୁଥିବେ। ତ ମୁଁ ଆମ ସ୍କୁଲର ସବୁ ସୁଟିଂ କରିଥିଲି, ଆପଣ ଦେଖିଲେ। ଆମ ସ୍କୁଲ ଛୋଟ ସ୍କୁଲଟା, କିନ୍ତୁ ଆଟମସ୍ଫିୟର ବହୁତ ଭଲ। ପିଲାମାନେ ଅଳ୍ପ ପିଲା ଅଛନ୍ତି, କିନ୍ତୁ ସେ ଆମକୁ ଲାଗେ ସେଠି ଆମ ଘର ଭଳିଆ। ପିଲାମାନେ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଆମ ସାଙ୍ଗରେ ରହିଲା ବେଳେ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଆପଣଙ୍କ ଯଦି ଇଚ୍ଛା ଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିନ୍ତ କୁହନ୍ତୁ। ନମସ୍କାର, ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଜୟ ହିନ୍ଦ।